କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ହାତ ତଳକୁ କରିଦିଅ, ହାତ ତଳକୁ କରିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଉଷାବତୀ ନାୟକ, ଗାଁ ହେଉଛି ବ୍ରହ୍ମପୁର, ବେଲପଡ଼ା, ବୁଗୁଡ଼ା, ବାଲିପଦର ନାଇନି, ଆଉ ରହୁଛି ରାଉରକେଲାରେ। ଆଉ ଅନୁଭୂତି ପ୍ରଭୁଙ୍କର ତ, ପ୍ରଭୁ ତ ଆମର ସବୁ, ପ୍ରଭୁଙ୍କର ତ ଆମେ।
କ'ଣ ଅନୁଭୂତି ଅଛି କୁହ।
ଆଉ ପ୍ରଭୁଙ୍କର ଅନୁଭୂତି କହିଲେ ସରିବନି।
ତମେ କହୁନ, ସରିବନି ତ କୁହ, କୁହ, କୁହ।
ଆଉ କହିବି, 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 ହଁ କହିବି।
କହିବି ବୋଲି ତ କାଲି କହିବ।
ପ୍ରଭୁ ଡାକିଥିଲେ,
ଆରେ ମା, ଇଏ ଧନୁରେ ଆସିବ, ମକରରେ କହିବ।
ଡାକୁଥିଲେ,
ଏ କ'ଣ ଡାକୁଥିଲେ?
ଚାପକୁ ଆସିଥିଲି,
ଚାପକୁ ଆସିଥିଲ? ଚାପରେ କ'ଣ କରିବାକୁ ଆସିଥିଲ?
ଚାପ ଦେଖିବାକୁ ଆସିଥିଲି ଏଇ ନରେନ୍ଦ୍ର ପୋଖରୀରେ।
କୋଉଠି ଚାପ ଦେଖିଲ? ନରେନ୍ଦ୍ର ପୋଖରୀରେ କ'ଣ ହେଲା? ତ ପାଣି ଗୁଡ଼ାକ ସବୁ ସେଠି।
ଚାପ ଖେଳୁଥିଲେ, ପ୍ରଭୁ ଦେଖିଥିଲେ।
ପ୍ରଭୁ ଚାପ ଖେଳୁଥିଲେ? ଆରେ ହେ, ମୁଁ ଜାଣିନଥିଲି। ଆଚ୍ଛା ହଉ, ତାପରେ?
କାର୍ତ୍ତିକ ମାସରେ ଆଇଥିଲି, 8 ଦିନ ରହିକିରି, 12 ଦିନ ରହିକିରି ହବିଷ କରିକି ଗଲି।
ରହୁନ, ତମ ପାଖେ ପଇସା ଅଛି, ତମେ ରହିଲ, ଅଭିଷେକ କଲ, କାର୍ତ୍ତିକ କଲ, ଚାପ ଦେଖିଲ।
ପଇସା ଥିଲେ ପଳେଇ ଆସିବେ।
ନାଇଁ, ହବନି, ସେଇଟା ବି ହେଇପାରିବନି। ଆଚ୍ଛା, ତାପରେ?
ପାରିବନି। ଏବେ ଆଉ ଥରେ ଡାକିଲେ ପ୍ରଭୁ, ମୁଁ ଆସିଛି।
ହଁ, କାହିଁକି ତମକୁ ଏତେ ଡାକୁଛନ୍ତି? ଆମକୁ ତ ଏଇଠୁ ଫେରେଇ ଦେଉଛନ୍ତି, ଡାକୁନାହାନ୍ତି। କ'ଣ କଥା କ'ଣ?
ପ୍ରଭୁଙ୍କର ଇଚ୍ଛା, ମୁଁ ଜାଣିଛି କି?
ଆଉ ତମକୁ କ'ଣ ପାଇଁ ଡାକୁଛନ୍ତି ଜାଣିନ?
ନକଲି ସ୍ୱାମୀ ପଳେଇଲେ, ଅସଲି ସ୍ୱାମୀ ପାଖକୁ ଧାଇଁ ଆସୁଛି।
ଗୋଟେ ବଢିଆ କଥା କହିଲା, ନକଲି ସ୍ୱାମୀ ପଳେଇଲେ ଅସଲି ସ୍ୱାମୀ।
ଆଉ ନକଲି ସ୍ୱାମୀ ଦେଇଥିଲେ, ନକଲି ସ୍ୱାମୀ ତ ପଳେଇଲେ, ଆଉ କିଏ ଅଛି ଆମର? ନକଲି ସ୍ୱାମୀ ପାଖକୁ ଧାଇଁ ଆସୁଛୁ, ଅସଲି ସ୍ୱାମୀ ପାଖକୁ ଧାଇଁ ଆସୁଛୁ। ସିଏ ଆମର ଗୁହାରି ବୁଝୁଛି।
ଅସଲି ସ୍ୱାମୀ ପାଖକୁ ଧାଇଁ ଅଛି।
ସିଏ
କ'ଣ ତମର ଗୁହାରି ବୁଝିଛି କହିଲେ?
ସିଏ ଆଣୁଛି, ସିଏ ପଇସା ଦଉଛି, ସିଏ ଘର କରିଦଉଛି, ଘର ଜାଗା କରିଦେଇ ରଖିଦଉଛି ଭଡ଼ା ନେଇକିରି।
ଘର କରିଦେଇଛି,
ଜାଗା ଟିକେ ଖୋଜୁଛି, ଭଗବାନ ବି ଜାଗା ଟିକେ ଦେଲେ ରଖି ରହିବି।
ହଁ, ବବା ବିବୁ କାହିଁ ଲଗେଇଛ? କ'ଣ କରିଛି କହୁନ? ତମକୁ ଜାଗା ଖଣ୍ଡେ ତ ଦେଇନି ଏପର୍ଯ୍ୟନ୍ତ, ଆଉ କ'ଣଟା କରିଛି? କିଛି କରିନି, ଖାଲି ତମ ସ୍ୱାମୀ ଯାହାକୁ ମୁଣ୍ଡିଆ ମାରୁଥିଲ ସେ ତାକୁ ନେଇକିରି ପଳେଇଲା।
ନେଲେ କ'ଣ ହେଲା? ତାଙ୍କର ସେତିକି ଯିବାର ଆୟୁଷ ଅଛି, ଯିବେ ଗଲେ। ଆଉ ତାଙ୍କେ ଆଜି ଯାଇଛନ୍ତି ଆମେ
ତମ ପାଇଁ କ'ଣ କଲା? କ'ଣ କରିଛି ତମ ପାଇଁ କହୁନ?
କହିବି। ଆମର କିଛି ନଥିଲା, ବାହାଘର ହେଇଥିଲି ଗରିବ ଘରେ, କିଛି ନଥିଲା, ଜମି ବାଡ଼ ବି ନଥିଲା, ଘର ହାତ ବି ନଥିଲା।
ଆଚ୍ଛା, ହଁ
ପ୍ରଭୁ ଗାଁରେ ଘର ଦେଲେ, ଜମି ଦେଲେ, ରାଉରକେଲା ନେଲେ।
ହଁ
ବାପା ମା ଗାଁରେ ଶାଶୁଘର ଦେଇଥିଲେ ସେବା କରିବି ବୋଲି, ରାଉରକେଲା ଘିନେଇଲେ, ରାଉରକେଲାରେ ନେଇ ରଖିଲେ, ରାଉରକେଲାରେ ପରିବା ବେପାର କଲେ, ପ୍ଲାଣ୍ଟରେ କାମ କଲେ, ଶେଷରେ କିଛି ହେଲାନି।
ହଁ
ତାପରେ ଭଗବାନ ଦେଲେ ଯେ ପାଉରୁଟି ଫ୍ୟାକ୍ଟ୍ରି ଖଣ୍ଡେ ହେଲା, ରାସନ ଦୋକାନ ଖଣ୍ଡେ ହେଲା। ସାନ ଝିଅକୁ ବାହାଘର କଲି, ସାନ ପୁଅ ପାଠ ପଢ଼ିଲା, ଚାକିରି କଲା, ଏବେ ଭୁବନେଶ୍ୱରରେ ଜାଗା ଖଣ୍ଡେ ଦେଲେ।
ହଁ।
ଆଉ କ'ଣ ଦିଅନ୍ତେ?
ଭାଇ ସତରେ ମୁଁ ତ ମୋର ଆଉ ଲିଷ୍ଟ ଯାହା ମା କହିଲାଣି ମୋର ମନେ ନାହିଁ, ଆଉ କ'ଣ ଦିଅନ୍ତି?
ଆଉ ସ୍ୱାମୀର ଯିବା ଟାଇମ୍ ହେଲା, ତାଙ୍କୁ ନେଲେ।
ଆଉ ଏତେ ସବୁ ଦେଇଛନ୍ତି, ଆଉ ଏତେ ସବୁ ଦେଲେ ଯେତେବେଳେ କ'ଣ ଟିକେ ନେବେନି?
ନେବେନି।
ହଁ,
ଆଉ ମୁଁ କ'ଣ ତାଙ୍କ ଦେଇ ନିନ୍ଦା କରିବି? ମୋ କପାଳ ଲେଖନ କିଏ କରିବ ଆନ?
ଅନ୍ୟରେ କାଳିଆ, ତୋ ଦବା ବି ସୁନ୍ଦର, ତୋ ନବା ବି ସୁନ୍ଦର। ହଁ, କହିବି କ'ଣ?
ମୋ କପାଳ ଲେଖନ ସେ କ'ଣ ଆନ କରିପାରିବ? ମୋ କୋଉ ଜନ୍ମରେ ପାପ କରିଥିଲି, ଏଇ ଜନ୍ମରେ ବିଧବା ଯୋଗ ପାଇଲି, ସେଥିରେ ଆଉ ମୁଁ ତାକୁ ଦୋଷ ଦଉନି। ହେଲେ ପ୍ରଭୁ
ଆରେ ମା, ତତେ କୃଷ୍ଣ ବିଧବା ବୋଲି କହନ୍ତି, ତୁ କାହିଁ ବିଧବା ବୋଲି ଭାବୁଛୁ ନିଜକୁ ନିଜେ? ସିଏ ମହାପ୍ରଭୁଙ୍କୁ ସମର୍ପଣ ହେଇଗଲୁଣି ପରା, ଆଉ ଗଲା କାମ ସରିଲା। ସେ ତ ସମସ୍ତଙ୍କର ସ୍ୱାମୀ। ତୁ ତ ଏଇନା ଆରମ୍ଭରୁ କହିଲି ଯେ ମୁଁ ନକଲି ସ୍ୱାମୀ ହରେଇଲି, ଅସଲି ସ୍ୱାମୀ କି ପାଇଲି, ଆଉ କ'ଣ? ଏ ତ ଗୋଟିଏ କଥାରେ ମାର ତୁଟିଗଲା। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତେ ଆସନ୍ତୁ, ସମସ୍ତେ ପୁରୀ ଆସିକିରି ପୁରୀ ଦେଖିକିରି ଭଗବାନଙ୍କୁ ଦେଖିକିରି ଯାଆନ୍ତୁ।
କୁହ।
ଭଗବାନ କାହାକୁ ଊଣା କରିବେନି, ସମସ୍ତିକି ଦେବେ, ସମସ୍ତିକି ଦେବେ, କାହାକୁ ଊଣା କରିବେନି। ଆଉ ମୁଁ ଏତିକି କହୁଛି, କେତେ ପଇସା ପତ୍ର କୁଆଡ଼େ ଯାଉଛି, 1000 2000 ଲାଗିବ, ଆସିକି ଦିନେ ଯାଇକି ଦେଖିକିରି ଆସନ୍ତୁ। ଆଁ ପ୍ରଭୁଙ୍କୁ ଦେଖିବାକୁ ଆଖି ତମର ଚମଣ୍ଡଳା ପବିତ୍ର ହେଇଯିବ। ଆସ ମା ଭଉଣୀ, ଆସ ଭାଇ ଭଉଣୀ, ସମସ୍ତେ ଆସ, ସମସ୍ତେ ଆସିକି ଦେଖିକିରି ଯାଅ। ମୋତେ ଡାକୁଛି ପ୍ରଭୁ, ମୁଁ ଆସୁଛି। ମୋତେ କେତେ ଲୋକ କେତେ କଥା କହୁଛି, ତୁ ପାଗଳ ହେଇଗଲୁଣୁ,
ଭଲ ହେଲା,
ତୁ ପୁରୀ ଏକା ଯାଉଛୁ କ'ଣ,
ଭଲ ହେଲା, ମୁଁ ଯାଉଛି, ମତେ ଡାକୁଛି, ମୁଁ ଯାଉଛି।
କ'ଣ ପାଇଁ ଏତେ ଥର ଯାଉଛୁ ବୋଲି ମୋତେ ଡାକୁଛି, ମୁଁ ଯାଉଛି।
କିଏ କହୁଛି? ତମେ କାହିଁ ତାଙ୍କ କଥା ଶୁଣୁଛ?
ମୋ ଯା ନିଜେ କହେ।
ହଁ, କହୁ, କ'ଣ ହେଇଗଲା? ସେ କହନ୍ତାନି ଯା? ଆରେ ଯା କହିବନି ଆଉ କିଏ କହିବ? ଯା ତ ଥାଆନ୍ତି କହିବାକୁ। ହଁ, ହଉ ଛାଡ଼।
କାହିଁ ଯାଉଛୁ ଏତେ?
ହଁ, ତାପରେ?
ମୁଁ କହିଲି ତମର ଦିଅର ତ ନକଲି ସ୍ୱାମୀ ଥିଲେ, ପଳେଇଲେ, ଅସଲି ସ୍ୱାମୀ ପାଖକୁ ଯାଉଛି, ମୋତେ ଦେଇଛି ପ୍ରଭୁ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଦିନ ରାତି ମୋର ଆଉ କିଏ ନାହିଁ, ଦିନ ରାତି ଲାଗିଥିବ, କେତେବେଳେ ଭଜରାମ ଭାଇ ଶତପଥୀ ଭାଇ ବାହାରିବ ସେତିକି ପାଇଁ ଅନେଇକିରି ରହିଥିବି। ଯେଉଁ ଭାଇ ବାହାରିଲେ ବି ସଭିଏଁ ଭଲ ଲାଗୁଛନ୍ତି, ସବୁ ଭାଇମାନେ କହୁଛନ୍ତି। ଆଉ ଟିଭିରେ ଦେଖିବା ଅପେକ୍ଷା ଏଇଠିକି ଆସିକି ଦେଖିକିରି ଆମର ଜୀବନ ଧନ୍ୟ ହେଇଗଲା ମୋର। ମୋ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।